Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଓଡ଼ିଶା ପୋଲିସରେ ଆସିଛି ମେଗା ରିକ୍ରୁଟମେଣ୍ଟ, ଆପଣ ଜାଣିଥିବେ। ଯଦି ଆପଣ ଏଠି ଦେଖିବେ, ତାହେଲେ ବର୍ତ୍ତମାନ ତିନୋଟି ରିକ୍ରୁଟମେଣ୍ଟ ପ୍ରୋସେସ୍ ଅନଗୋଇଂ ଅଛି। ଗୋଟେ ହେଉଛି PMT driver, ଗୋଟେ ହେଉଛି ଜୁନିୟର କ୍ଲର୍କ DPO କ୍ୟାଡରରେ ଯାହା ହୁଏ, ଆଉ ଗୋଟେ ହେଉଛି ରିକ୍ରୁଟମେଣ୍ଟ ଅଫ୍ ସିପାହୀ କନଷ୍ଟେବଲ ଇନ୍ ବାଟାଲିୟନ, ମାନେ OSAPRB। ତ ଏଥିରେ କେମିତି ଆପ୍ଲାଏ କରନ୍ତି, କ'ଣ କରନ୍ତି, ସେ ବିଷୟରେ ଆପଣ ଅଲରେଡ଼ି ଜାଣିଥିବେ। ବହୁତ ଇଜି ଷ୍ଟେପ୍, ଆପଣ ଏଠି କ୍ଲିକ୍ କରିକି ଆଗକୁ ପ୍ରୋସେସ୍ ଆପଣ ବଢ଼େଇ ପାରିବେ ଏବଂ ତାପରେ ଗୋଟେ ପରେ ଗୋଟେ ଷ୍ଟେପ୍ କରିବେ। ଆର ଟ୍ୟୁଟୋରିଆଲ୍ ବହୁତ ସାରା ୟୁଟ୍ୟୁବ୍ରେ ଅଲରେଡ଼ି ଅପଲୋଡ଼ କରିଛନ୍ତି। ଆଜିର ଭିଡ଼ିଓ କ'ଣ ରହିବ? ଆଜିର ଭିଡ଼ିଓ ବହୁତ ଇନଫର୍ମେଟିଭ୍ ରହିବ, ବହୁତ ହି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯେଉଁ ପିଲାମାନେ ଓଭରେଜ୍ ପିଲା, ଯେଉଁମାନେ କୋର୍ଟରେ କେସ୍ କରିଛନ୍ତି, ସେ ପିଲାମାନେ ଏବେ ଆପ୍ଲାଏ କେମିତି କରିବେ। କାରଣ ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କର ଏଜ୍ ନ ଦେବା କାରଣରୁ ସେ ଓଭର ଏଜ୍ ହେଇଗଲେ। ତ ସେ ପିଲାମାନେ ବର୍ତ୍ତମାନ ୱରିଡ୍ ହେଇକି ଅଛନ୍ତି। ସେ କିପରି ଆପ୍ଲାଏ କରିବେ ସେ ଜାଣିପାରୁନାହାନ୍ତି। ତାଙ୍କ ପାଖରେ ଅର୍ଡ଼ର କପି ଅଛି, କିଛି ପିଲାଙ୍କ ପାଖରେ ଅର୍ଡ଼ର କପି ନାହିଁ, ତାଙ୍କ ଲିଡରମାନଙ୍କ ପାଖରେ ଅର୍ଡ଼ର କପି ଅଛି। ସେମାନେ କହୁଛନ୍ତି ତୁମେ ଆପ୍ଲାଏ କରିବ କେମିତି କରି, ଆମେ କହିବୁ କହିବୁ, କିନ୍ତୁ କହୁନାହାନ୍ତି। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି, ଆପଣ କୋର୍ଟରୁ ଅର୍ଡ଼ର କପି ଆଣିଲା ପରେ କିପରି ଆପ୍ଲାଏ କରିବେ, କ'ଣ ରହିବ ପ୍ରୋସେସ୍, ସେ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଆପଣ ଦେଖିପାରିବେ, ମୁଁ ଗୋଟେ ହାଇକୋର୍ଟ ଓରିଜିନାଲ୍ ଅର୍ଡ଼ର କପିର ଗୋଟେ ଫଟୋ ଆପଣ ଦେଖାଉଛି। ଏଠି ଆପଣ ଦେଖିପାରିବେ କ'ଣ ମ୍ୟାଟର୍ ଥିଲା ସେ ବିଷୟରେ ଅଛି। ଏମିତି ଡିଟେଲ୍ସର ଯେଉଁ ଅଛି ଅର୍ଡ଼ର କପି, ତାହା ବର୍ତ୍ତମାନ ଯେଉଁମାନେ କେସ୍ ଆପ୍ଲାଏ କରିଥିଲେ, ଯେଉଁମାନେ କେସ୍ରେ ପାର୍ଟିସିପେଟ୍ କରିଥିଲେ, ଯେଉଁ ପିଟିସନର ଥିଲେ, ତାଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିଦିଆଗଲାଣି। ତାଙ୍କ ଲିଡରମାନଙ୍କ ପାଖରେ ଥିବ ଡେଫିନେଟଲି। ଯଦି ଆପଣଙ୍କ ଲିଡର ପାଖରେ ଡକୁମେଣ୍ଟ ଅଛି କିନ୍ତୁ ଆପଣ ଏବେ ଯାଇ ଦେଇନାହାନ୍ତି, ତାଙ୍କୁ ଜଲ୍ଦି ଜଲ୍ଦି ଆପଣ କଣ୍ଟାକ୍ଟ କରନ୍ତୁ। କାରଣ ଆପଣ ବହୁତ ସାରା ଗ୍ରୁପ୍ ପକାଇଥିଲେ, କୌଣସି ଗୋଟିଏ ଦୁଇଟି ଗ୍ରୁପ୍ ନୁହେଁ। ଏବଂ ଯେଉଁମାନେ ସବୁ ପକାଇଥିଲେ, ତାଙ୍କ ସହ ଲମ୍ବା ଟାଇମ୍ ଡିସ୍କସ୍ କଲା ପରେ, ମୁଁ ନିଜେ OPRB office ମଧ୍ୟ ଭିଜିଟ୍ କରିଥିଲି। ତାଙ୍କ ସହ ବହୁତ ଯେଉଁମାନେ ଅଫିସର ଅଛନ୍ତି, ତାଙ୍କ ସହ କଥାବାର୍ତ୍ତା ହେଲା ପରେ ଯାହା ଜଣାପଡ଼ିଲା ଯେ ଆପଣଙ୍କୁ ଏଇ ଅର୍ଡ଼ର କପିକୁ ନେଇକି ପ୍ରଥମେ OPRB office ଯିବା ପାଇଁ ପଡ଼ିବ। ସେଠି ଗୋଟେ ଆପ୍ଲିକେସନ୍ ପ୍ରୋସେସ୍ ଅଛି, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିବା ପାଇଁ ପଡ଼ିବ। ଅର୍ଡ଼ର କପି ଯେଉଁ ସବୁ ପିଲାମାନଙ୍କ ନାଁ ଗୋଟେ ଗୋଟେ ହେଇକି ଥାଏ, ସେ ପିଲାମାନେ ନିଜେ ସିଗ୍ନେଚର୍ କରିବେ। ତାଙ୍କର ଯେଉଁ କଣ୍ଟାକ୍ଟ ଡିଟେଲ୍ସ ହେଉ, ଇମେଲ୍ ହେଉ, ଫୋନ୍ ନମ୍ବର ହେଉ, ଏସବୁ କିଛି ସେୟାର କରିବା ପାଇଁ ପଡ଼ିବ ଏବଂ ତା ସହିତ ଅର୍ଡ଼ର କପିରେ ହିଁ ଆପଣଙ୍କ ଆଡ୍ରେସ୍ ଥାଏ। ତ ଯେତେ ମୁଁ ଡିସ୍କସନ୍ କଲା ପରେ ଯାହା ଜାଣିବା ପାଇଁ ପାଇଲି OPRB ଅଫିସରମାନଙ୍କଠୁ, ତାଙ୍କ କହିବା କଥା ଯେ ଆମେ ଅର୍ଡ଼ର କପିକୁ ରଖିବୁ ପ୍ରଥମେ ଆମ ପାଖରେ, ତାକୁ ଭେରିଫାଏ କରାଇବୁ। ଆପଣ ଜେରକ୍ସ ଦେଇପାରନ୍ତି, ଓରିଜିନାଲ୍ ଦେଇପାରନ୍ତି, ସେ ଆପଣଙ୍କ ଉପରେ ଡିପେଣ୍ଡ କରେ। ସେ ଜେରକ୍ସ ହିଁ ରଖୁଛନ୍ତି। କିଛି ମୁଁ ଯେହେତୁ ମାନେ ବୁଝିଲି, ସେ ଜେରକ୍ସ ହିଁ ରଖୁଛନ୍ତି, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଜେରକ୍ସ ଦେଇ ଓରିଜିନାଲ୍ ରଖିପାରିବେ କିମ୍ବା ଆପଣ ଯଦି ଚାହିଁବେ ଓରିଜିନାଲ୍ ମଧ୍ୟ ସବମିଟ୍ କରିପାରିବେ। ବାକି ତାପରେ ପ୍ରୋସେସ୍ କ'ଣ ଅଛି? ତାପରେ OPRB ଆପଣଙ୍କ ଡକୁମେଣ୍ଟ ଏବେ କଲେକ୍ସନ୍ କରୁଛନ୍ତି। ଯେଉଁ ସାରା ପିଲାମାନେ OSAPR ପାଇଁ କେସ୍ ଫାଇଲ୍ କରିଥିଲେ, ତାଙ୍କର ଏ ଯେଉଁ ସବୁ ଡିଟେଲ୍ସ ଅଛି, ସେ ୟାକୁ ବର୍ତ୍ତମାନ ଏବେ କଲେକ୍ସନ୍ କରୁଛନ୍ତି। ଏବଂ ଫର୍ଦର ସେ ଏବେ କ'ଣ କରିବେ? ଏଇ ଯେଉଁ ପିଲାମାନେ ରହିଲେ, ଆଙ୍କୁ ସେ ଡାକିବେ, କଲ୍ ଦେବେ। କଲ୍ ଫୋନ୍ କଲେ ହେଉ କିମ୍ବା ଯେଉଁ ଆପଣଙ୍କ ପୋଷ୍ଟାଲ୍ ଆଡ୍ରେସ୍ ଅଛି, ପୋଷ୍ଟାଲ୍ ଆଡ୍ରେସ୍ ଆପଣଙ୍କ ପାଖକୁ ପୋଷ୍ଟ ପଠାଇବେ, ଆପଣଙ୍କୁ ଡାକିବେ। କିପରି ଡାକିବେ? ଆପଣଙ୍କୁ ମେ ବି ଗୋଟେ ଫର୍ମ ଦେଇପାରନ୍ତି ଅଫଲାଇନ୍ରେ। ସେ ଫର୍ମ ଆପଣ ଫିଲ୍ଅପ୍ କରି ତାଙ୍କୁ ଦେବେ, ତ ଆପଣ ଡାଇରେକ୍ଟ ଆପ୍ଲାଏ ହେଇଯିବେ କିମ୍ବା ଆପଣଙ୍କ ପାଇଁ ଅନଲାଇନ୍ ଗୋଟେ ୱିଣ୍ଡୋ ମଧ୍ୟ ଖୋଲିପାରେ। ଯେତେ ଦୂର ମୁଁ ଜାଣିବା ପାଇଁ ପାଇପାରିଲି ମୋ ଇଣ୍ଟରନାଲ୍ ସୋର୍ସେସ୍ ଅନୁଯାୟୀ, ତାଙ୍କ କହିବା କଥା ଯେ ବହୁତ ହାଇ ଚାନ୍ସେସ୍ ଯେ ପିଲାଙ୍କୁ ଅଫଲାଇନ୍ରେ ମୌକା ମିଳିବ। କିନ୍ତୁ ଯଦି ପିଲା ସଂଖ୍ୟା ବହୁତ ହି ବଢ଼ିଯାଏ, କାରଣ ଯେମିତି OSAPRB ଆପଣ ଦେଖିଥିବେ, ବହୁତ ହି ଅଲଗା ଅଲଗା ଗ୍ରୁପ୍, ପାଖାପାଖି 1000ରୁ 1500 ପିଲା ଅଲଗା ଅଲଗା ଗ୍ରୁପ୍ରେ ଆପ୍ଲାଏ କରିଛନ୍ତି। ତ OPRB ବି ଭାବୁଛି ଯେ ଗୋଟେ ଆମେ ସ୍ପେଶାଲ୍ ୱିଣ୍ଡୋ ଖୋଲିବା ସେଇ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି କୋର୍ଟରେ ଯାଇକି ଯେ ଆମକୁ ଏଜ୍ ରିଲାକ୍ସେସନ୍ ମିଳୁ। ଯେହେତୁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ପିଲାଙ୍କୁ ଆପ୍ଲାଏ ପାଇଁ ମୌକା ମିଳୁ, ପିଲାମାନେ ଆପ୍ଲାଏ କରନ୍ତୁ, କିନ୍ତୁ ତାଙ୍କ ରେଜଲ୍ଟ ଉପରେ ଷ୍ଟେ ଅର୍ଡ଼ର ଲାଗିଯାଇଛି କୋର୍ଟ ତରଫରୁ। ତ ସେ କଣ୍ଡିସନରେ ହେଉଛି ଏଇଆ ଯେ ପିଲାଙ୍କୁ ଏବେ ଆଖି ବନ୍ଦ କରି ଆପ୍ଲାଏ ପାଇଁ ମୌକା ମିଳିବ, ତ ପିଲାମାନେ ଆରାମରେ ଆପ୍ଲାଏ କରିପାରିବେ। ବାକି ଫର୍ଦର ପ୍ରୋସେସ୍ ଯାହା ହେବ, ସେ କୋର୍ଟର ନେକ୍ସଟ ହିୟରିଂ ପରେ। ତ I Hope ଯେଉଁ ଭାଇମାନଙ୍କର ଡାଉଟ୍ ରହିଯାଇଥିଲା ଯେ ଆମେ OSAPRBରେ ତ ଅର୍ଡ଼ର କପି ପାଇଯାଇଛୁ, ଏବେ ଆମେ କରିବୁ କ'ଣ, କିପରି ଆପ୍ଲାଏ କରିବୁ, କିଛି ଆଡ଼ଭୋକେଟ୍ ଆମକୁ କହିପାରୁନାହାନ୍ତି ଯେ ଆମେ କ'ଣ କରିବୁ ଏବଂ କିଛି ଜାଗାରେ ଯେଉଁ ଲିଡରମାନେ ଅଛନ୍ତି ସେ ଚୁପ୍ ହେଇକି ବସି ପଡ଼ୁଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି। ସେ ପିଲାଙ୍କଠୁ ପଇସା ତ କଲେକ୍ସନ୍ କରିନେଲେ, କିନ୍ତୁ ପିଲାଙ୍କୁ ଏବେ ଫର୍ଦର ବାଟ ବତାଉନାହାନ୍ତି। ତ ଯଦି ଆପଣ ଗୋଟେ ଆସ୍ପିରାଣ୍ଟ ଥିଲେ, ଯିଏ ହାଇକୋର୍ଟକୁ ଦ୍ୱାରସ୍ଥ ହେଇଥିଲେ ଏଜ୍ ରିଲାକ୍ସେସନ୍ ପାଇଁ, ଏବେ ଆପଣଙ୍କ ପାଖରେ ଅର୍ଡ଼ର କପି ଅଛି, ଆପଣ କ'ଣ କରି ଜାଣିପାରୁନାହାନ୍ତି, ତ I Hope ଏଇ ଭିଡ଼ିଓ ଆପଣ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଯେଉଁମାନେ ଆପ୍ଲାଏ କରିଥିଲେ ଯେ ହାଇକୋର୍ଟରେ ଏଜ୍ ରିଲାକ୍ସେସନ୍ ପାଇଁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେଉଁପରି କଣ୍ଟେଣ୍ଟ ଏଇ ଚ୍ୟାନେଲ୍ ଆପଣଙ୍କୁ ଦେବ, ସେମିତି କଣ୍ଟେଣ୍ଟ ଆଉ କେହି ବି ଆପଣଙ୍କୁ ଦେବେନି। କାରଣ ଯେଉଁ ଇନସାଇଡ଼୍ ଇନଫର୍ମେସନ୍ ଯାହା ସବୁବେଳେ ଗୋଟେ ଷ୍ଟୁଡେଣ୍ଟକୁ ଦରକାର ଥାଏ ତା କମ୍ପିଟେଟିଭ୍ ଜର୍ଣ୍ଣିରେ, ତାହା ସବୁବେଳେ ଓଡ଼ିଆ ଜିକେ ହବ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।